ମୋ ହିସାବରେ ଦୁର୍ଘଟଣା, କାହିଁକିନା ଦୈବୀ ଦଣ୍ଡ ନୁହଁ। ଦୈବୀ ଦଣ୍ଡ ହେଲେ ମେ ବି ହେଇପାରେ କି ଦିଅଁ ଦେଖେଇବା ଚାହୁଁଛନ୍ତି କି ଆଇନଟା ଲାଗୁ କର, ମୋର ଯେଉଁ ନୀତିକାନ୍ତି ବିଳମ୍ବ ହେଉଛି, ବନ୍ଦ ହେଇଯାଉଛି ଭୋଗ। ତମେ ଏଇଟା ବହୁତ ମାନେ ଯେହେତୁ ଗୋଟେ ମାନେ ବହୁତ ବଡ଼, ଏଇଟା ଚତୁର୍ଦ୍ଦଶୀରେ ହେଇଥିଲେ କିଛି ଜଣା ପଡ଼ୁନଥାନ୍ତା। ସତ କଥା, ଏଇଟା ଚତୁର୍ଦ୍ଦଶୀ ମାନେ ଯେଉଁ ଅଲଗା ଚତୁର୍ଦ୍ଦଶୀ ହେଉଛି, ଏଇ ସେଇ ଘଟଣା ଜଣା ପଡ଼ୁନଥାଏ। ବହୁତ ବଡ଼ ଦିନରେ ହେଇଛି ବୋଲି ଏତେ ହାଇଲାଇଟ୍ ହେଇଯାଇଛି, ବୁଝିପାରୁଛନ୍ତି ତ? ତ ଏକ୍ସଟର୍ନାଲ ହେଉଛି ଏଇଟା, ତାଙ୍କର ଏଇ ମୁହଁଟା ଫାଟି ଯାଇଛି, 8ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି, 8ଟା କି 8ଟା ଖଣ୍ଡେ ପଡ଼ିଛି। ଆଉ ଗୋଡ଼ଟା ଗୋଇଠିଟା ମାଡ଼ ହେଇକି ଫ୍ରାକ୍ଚର ହେଇଯାଇଛି, ସେ ପ୍ଲାଷ୍ଟର ହେଇକି ଅଛନ୍ତି ଏବେ। ମୋ ନାଁ ଅଶ୍ୱିନ ସମର୍ଥା, ଯୋଗେନ୍ଦ୍ର ସମର୍ଥାଙ୍କ ପୁଅ ମୁଁ।
କାଲି ଯେତେବେଳେ ଘଟଣା ଘଟିଲା, ଆପଣ ସେ ଜାଗାରେ ଥିଲେ?
ମୁଁ ଥିଲି ଚୂଡ଼ାରେ, ମନ୍ଦିର ଚୂଡ଼ାରେ। ଆଉ ଯେତେବେଳେ ବିଳମ୍ବ ହେଲା, ତାହେଲେ କିଛି ଜଣାପଡ଼ିଲା। ମୋ ଭାଇ ଯିଏ ମହାଦୀପ ନେଇଗଲା, ସେ ମୋ କାନରେ କହିଦେଲା ଯେ ଯା ତଳକୁ, ଜଲ୍ଦି ଯା। ମୁଁ ତଳକୁ ଆଇଲା ପରେ ଜଣାପଡ଼ିଲା ଯେ ଏମିତି ଏମିତି ସିଚୁଏସନ୍ ହେଇଛି ବୋଲି।
କ'ଣ ହେଇଛି?
ତ୍ରୁଟି ଏଇଆ ରହିଲା ଯେ ଯେଉଁ ପ୍ରଶାସନ ପ୍ରତିବର୍ଷ ସେଠି ବାଲି ପକାଏ, ମାନେ ଯେଉଁ ଶ୍ରଦ୍ଧାଳୁମାନେ ଦୀପ ଜାଳନ୍ତି, ଘିଅଟା ଲାଗେନି, ମାନେ ଗୋଡ଼ରେ ଲାଗିଯାଏ ବୋଲି ବାଲିଟା ସେଇଠି ମାନେ ଥାଏ। ଯେଉଁପଟେ ଦୀପ ନେଇକି ଯାଆନ୍ତି, ମାନେ ଯେଉଁଠୁ ଷ୍ଟାର୍ଟ ହୁଏ ଦୀପଟା ନେବା, ସେଠି ଆର ଏଇ this year ମାନେ ପକେଇ ନାହାନ୍ତି। ସିଏ କ'ଣ ଭୁଲି ଯାଇଛନ୍ତି କି କ'ଣ, କି ଲୋକ ଗହଳିରେ ଭୁଲି ଯାଇଛନ୍ତି, ପକେଇ ନାହାନ୍ତି। ଦୁଇରେ ହେଉଛି ଦୀପ ଯେଉଁଟା ଦିଅନ୍ତି, ଦୀପରେ ଘିଅର ମାତ୍ରାଟା ବହୁତ ଏକ୍ସେସ୍ ଥିଲା। ତ ସେଇଟା ଯେଉଁ ଘିଅଟା ନେଇକି ଯାଆନ୍ତି, ସେ ହାତରେ ଖସି ଖସି ଆସିଲା ଘିଅଟା। ତ ଆମେ ମୁଗୁନି ପଥର, ଆମେ ଯେଉଁ ଚଢ଼ିକି ଯାଉ, ମୁଗୁନି ପଥର ଗୋଟେ ଅଛି ସେଇଠି, ମୁଗୁନି ପଥର ମୂର୍ତ୍ତିଟା ଅଛି, ସେ ମୁଗୁନି ପଥର ବହୁତ ସ୍ଲିପରି। ତ ସେଇଠି ଯେତେବେଳେ ହାତଟା ଦେଇଛନ୍ତି, ହାତଟା ଖସିଯାଇଛି, ଗୋଡ଼ଟା ବି ଖସିଯାଇଛି, ଇଭେନ୍ ଗୋଡ଼ଟା ବି ରହିନି। ଆଉ ତାପରେ ସିଏ ଟ୍ରାଏ କରିଛନ୍ତି ଡେଇଁ ପଡ଼ିବାକୁ, ଡେଇଁ ପଡ଼ିଲା ବେଳକୁ ମୁହଁଟା ମାଡ଼ ହେଇଯାଇଛି, ବୁଲିକି ମୁହଁ ମାଡ଼ ହେଇଛି, ଗୋଡ଼ ଫ୍ରାକ୍ଚର ହେଇଯାଇଛି। ତାପରେ ସିଟି ସ୍କାନ୍ ବାହାରିବ ଏବେ, ରିପୋର୍ଟ କ'ଣ ହେବ ଜଣାପଡ଼ିବ।
ଏବେ କେମିତି ଅଛନ୍ତି? ଆଉଟ୍ ଅଫ୍ ଡେଞ୍ଜର?
ଏବେ ଆଉଟ୍ ଅଫ୍ ଡେଞ୍ଜର, ଡକ୍ଟରଙ୍କ ହିସାବରେ ଆଉଟ୍ ଅଫ୍ ଡେଞ୍ଜର। ସବୁ କଥାବାର୍ତ୍ତା, ଖାଇବା ପିଇବା ସବୁ କରୁଛନ୍ତି।
ଯଦି କ'ଣ ଅଛି?
ଇଞ୍ଜୁରିସ୍ ଇଣ୍ଟରନାଲ ଏବେ ଜଣାପଡ଼ିବ। ସିଟି ସ୍କାନ୍ ଏବେ ରିପୋର୍ଟ ଯାଇଛନ୍ତି, ଜଷ୍ଟ ଯାଇଛନ୍ତି, 2 ଘଣ୍ଟା ଘଣ୍ଟେ ହେବ ଯାଇଛନ୍ତି। ସିଟି ସ୍କାନ୍ ରିପୋର୍ଟ ଆସିଲା ପରେ ଇଞ୍ଜୁରି ଇଣ୍ଟରନାଲ ଜଣାପଡ଼ିବ। ଏକ୍ସଟର୍ନାଲ ହେଉଛି ଏଇଟା, ତାଙ୍କର ଏଇ ମୁହଁଟା ଫାଟି ଯାଇଛି, 8ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି, 8ଟା କି 8ଟା ଖଣ୍ଡେ ପଡ଼ିଛି। ଆଉ ଗୋଡ଼ଟା ଗୋଇଠିଟା ମାଡ଼ ହେଇକି ଫ୍ରାକ୍ଚର ହେଇଯାଇଛି, ସେ ପ୍ଲାଷ୍ଟର ହେଇକି ଅଛନ୍ତି ଏବେ।
ଭାଇ, ବାପା 30 ବର୍ଷ ହେଲାଣି ସେଠି ଦୀପ ଉଠାନ୍ତି, ଏ ଘଟଣା କେବେ ଘଟିନଥିଲା।
ଏଇ ଘଟଣା
ଉଠାନ୍ତି?
ପ୍ରତିବର୍ଷ 24 ଥର ଉଠାନ୍ତି, ପ୍ରତିବର୍ଷ 24 ଥର। ତା ସହିତ ପତାକା ବି ଡେଲି ଚଢ଼େ, ଧର 2 ଦିନ ଥରେ ଚଢ଼େ। ଏମିତି କେବେ ହେଇନି। ଥରେ ହେଇଥିଲା ଯେ ଏମିତି ଏକ୍ସେସ୍ ଘିଅ ପୁଣି ସେମିତି ଦେଇଥିଲେ। ଆମେ ବି କମ୍ପ୍ଲେନ୍ କରିଥିଲୁ ପ୍ରଶାସନକୁ କି ଏମିତି ଘିଅ ଦିଆହେଇଥିଲା କି ହାତ ତାଙ୍କର ଫୋଟକା ହେଇଥିଲା ବହୁତ ବଡ଼ଟେ, ମାନେ ବହୁତ ବଡ଼ ନା ଏକ୍ସେସ୍ ବଡ଼। ଯେତେବେଳେ ଘୂର୍ଣ୍ଣି ବାତ୍ୟା ବେଳେ ବି କିଛି ହୁଏନି, ଏତେ ବାତ୍ୟା ହେଲେ ବି କିଛି ପ୍ରୋବ୍ଲେମ୍ ହୁଏନି। ଆମ ସେବାୟତ ଭାଇମାନଙ୍କର ଯେଉଁମାନେ ଚଢ଼ନ୍ତି, ମାନେ କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଫାର୍ଷ୍ଟ ଟାଇମ୍ ଏମିତି ଅଘଟଣ କହିବାକୁ ଗଲେ ଘଟିଗଲା ଆଉ।
ସେବାୟତ ଭିତରେ ଗୋଟେ ବିବାଦ ଥିଲା, ଏଇ ଆକୁ ନେଇକି ବାପା ଟେନସନ ଥିଲେ କି?
ନା, ସେବାୟତ ଆମର ତାଙ୍କ ସହିତ କିଛି ଲିଙ୍କ ନାହିଁ। ଆମର ଅଲଗା ସେବା, ତାଙ୍କର ଅଲଗା ସେବା, ଆମର କିଛି ଲିଙ୍କ ନାହିଁ।
ଆଚ୍ଛା, ଏମିତି ଯେତେବେଳେ ଘଟଣା ଘଟେ, ମନ୍ଦିରରେ ହଉ କିମ୍ବା ଯାନିଯାତ୍ରା, ସମସ୍ତେ କହନ୍ତି ଏଇଟା ହଉଛି ଗୋଟେ ଦୈବୀ ଦଣ୍ଡ। ଆପଣ ୟାକୁ ଦୈବୀ ଦଣ୍ଡ ଧରିବେ ନା ଦୁର୍ଘଟଣା କହିବେ?
ଥିଙ୍କିଂ ହିସାବରେ, ମାନେ ମୋ ଥିଙ୍କିଂ ହିସାବରେ ମୁଁ କହିବି ଦୁର୍ଘଟଣା, କିନ୍ତୁ ଲୋକଙ୍କ ଥିଙ୍କିଂ ହିସାବରେ ସିଏ କହୁଛନ୍ତି
ଆପଣ ସେବାୟତ, ଲୋକଙ୍କ ଥିଙ୍କିଂ କଥା କୁହନ୍ତୁ।
ମୋ ହିସାବରେ ଦୁର୍ଘଟଣା, କାହିଁକିନା ଦୈବୀ ଦଣ୍ଡ ନୁହଁ। ଦୈବୀ ଦଣ୍ଡ ହେଲେ ମେ ବି ହେଇପାରେ କି ଦିଅଁ ଦେଖେଇବା ଚାହୁଁଛନ୍ତି କି ଆଇନଟା ଲାଗୁ କର, ମୋର ଯେଉଁ ନୀତିକାନ୍ତି ବିଳମ୍ବ ହେଉଛି, ବନ୍ଦ ହେଇଯାଉଛି ଭୋଗ। ତମେ ଏଇଟା ବହୁତ ମାନେ ଯେହେତୁ ଗୋଟେ ମାନେ ବହୁତ ବଡ଼, ଏଇଟା ଚତୁର୍ଦ୍ଦଶୀରେ ହେଇଥିଲେ କିଛି ଜଣା ପଡ଼ୁନଥାନ୍ତା। ସତ କଥା, ଏଇଟା ଚତୁର୍ଦ୍ଦଶୀ ମାନେ ଯେଉଁ ଅଲଗା ଚତୁର୍ଦ୍ଦଶୀ ହେଉଛି, ଏଇ ସେଇ ଘଟଣା ଜଣା ପଡ଼ୁନଥାଏ। ବହୁତ ବଡ଼ ଦିନରେ ହେଇଛି ବୋଲି ଏତେ ହାଇଲାଇଟ୍ ହେଇଯାଇଛି, ବୁଝିପାରୁଛନ୍ତି ତ?
ଆପଣ ସେବାୟତ ପରିବାର, ଆପଣ ଠାକୁରଙ୍କର ପ୍ରତିଟି ଜିନିଷକୁ ମାନନ୍ତି।
ଆଜ୍ଞା।
ଭୁଲ ହେଇଥିଲେ ଦଣ୍ଡ ବୋଲି ଗ୍ରହଣ କରନ୍ତି।
ହଁ।
ଏଇଟାକୁ ଆପଣ କଣ କହିବେ ଯେ ଆମେ ବିଶୃଙ୍ଖଳିତ ହେଇଯାଇଛୁ, ଯାହାଫଳରେ ଠାକୁର ଗୋଟେ ଚେତେଇଦେଲେ? ଏଇଟା ମୋ ପ୍ରଶ୍ନ ନୁହଁ, ଗୋଟେ ସେବାୟତ ମନର।
ହଁ, ଆମେ ଯେହେତୁ ଦିଅଙ୍କର ନୀତିକାନ୍ତି ବହୁତ ଦିନ ବନ୍ଦ ରହୁଛି, ବୁଝିପାରୁଛନ୍ତି ତ? ଏଇ 2-4 ଦିନ ପୁଣି ବନ୍ଦ କରିଦେ। ପୂର୍ବରୁ ଏଇ 2 ମାସ, ଏଇ ବର୍ଷେ ଭିତରେ ବୋଧେ 6-7 ଥର ଖଣ୍ଡେ ବନ୍ଦ ହେଇଯାଇଥିବ। ନୀତିକାନ୍ତି ବନ୍ଦ କରିଦେଉଛନ୍ତି, ଦିଅଁ ଭୋକିଲା ରହୁଛନ୍ତି। ତ ସେଇଟା ମେ ବି ଦିଅଁ ଗୋଟେ ଛୋଟ ଆକାରରେ ଦେଖେଇଦେଲେ, ବହୁତ ବଡ଼ କିଛି ହେଇନି, ଛୋଟ ଆକାରରେ ଦେଖେଇଦେଲେ। ଏମିତି ଦରକାର ବେଲେ ଯେଉଁମାନେ ବନ୍ଦ କରୁଛନ୍ତି, ଆମେ ତ ଆଜି ପର୍ଯ୍ୟନ୍ତ କେବେ ବନ୍ଦ କରୁନୁ ଆଜ୍ଞା। ଆମେ ବି ଚାହିଁଲେ ବନ୍ଦ କରିପାରିବୁ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ କେବେ ବନ୍ଦ କରୁନୁ।
କାହିଁକି ଏମିତି ହଉଛି? ଦେଖନ୍ତୁ, ଏଇଟା ଗୋଟେ ଭଲ କଥା ନୁହେଁ। ଧୀରେ ଧୀରେ ଏଠି ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, ବଡ଼ ବଡ଼ ଆମ୍ବାସିଡର ଆସୁଛନ୍ତି, ଲିଙ୍ଗରାଜ ମନ୍ଦିର ସେ ସ୍ତରରେ
ସେ ସ୍ପେଶାଲ ଆକ୍ଟ ଯେଉଁ ଆମର ଅଛି ହୋଲ୍ଡ ହେଇକି, ତ ସ୍ପେଶାଲ ଆକ୍ଟଟା ଯଦି ଚାଲୁ ହେଇଯାଆନ୍ତା, ତ ଯିଏ ଯାହାର ନୀତିକାନ୍ତି, ଯାହାର ସେବା, ଯାହାର ଖଟଣି ସବୁ ଯିଏ ଯାହାର କରନ୍ତା। ତ ଯେଉଁ ଆକ୍ଟଟା ଲାଗି ହେଉନି, ଇଏ ତାର କରିଦେଉଛି, ସିଏ ତାର କରିଦେଉଛି, ସେଇ ତାଙ୍କ ଭିତରେ ନିଜ ଭିତରେ ମାଡ଼ଗୋଡ଼ି ହେଉଛନ୍ତି, ବୁଝିପାରୁଛନ୍ତି ତ? ତ ତା ଯୋଗୁଁ ସେ ଦିଅଁକୁ ସେବା କରୁନାହାନ୍ତି, ଭୋକିଲା ପକାଇ ଦେଉଛନ୍ତି। କେହି ତ କହିବାକୁ ନାହାନ୍ତି। ପ୍ରଶାସନ ମାନେ ସେଇଭଳିଆ ଦୃଢ଼ ନିଷ୍ପତ୍ତି କିଛି ନେଇପାରୁନି। ଆଇଦର ତାଙ୍କୁ ସସ୍ପେନ୍ସନ୍ କି ତାଙ୍କ ଜାଗା ଫାଗା ନେଇଯାଆନ୍ତା, ସିଏ ଗୋଟେ ଅଲଗା, ମାନେ ଯେଉଁମାନେ ପାଳି ହିସାବରେ ଜାଗା ମିଳିଥାଉ ନେଇଯାଆନ୍ତା କି ସସ୍ପେନ୍ସନ୍ କରିଦିଅନ୍ତା।
ତାହେଲେ କିଛି ମାନେ ଲୋକଙ୍କ ମାନେ ସେବାୟତ ମନରେ ଭୟ ରୁହନ୍ତା କି ହଁ, ଏମିତି ଏମିତି ହେଲା ବୋଲି। କିନ୍ତୁ ସେମାନେ ତ କିଛି କରୁନାହାନ୍ତି।
ଆଚ୍ଛା, ମୋର ଶେଷ ପ୍ରଶ୍ନ, ପ୍ରଶାସନିକ ସ୍ତରରେ କ'ଣ ତଦନ୍ତ ହବ, କ'ଣ ଆଲୋଚନା ହବ, ସେଇଟା ପର କଥା। ଆପଣ ଯେହେତୁ ଯେତକ ସେବାୟତ ଭାଇ ଅଛନ୍ତି, ନିଯୋଗ ଅଛନ୍ତି, ନିଜ ଭିତରେ ବସିକି ଗୋଟେ ଆଲୋଚନା କରିବେ ଯେ ଅଘଟଣଟା ଗୋଟେ ଚେତାବନୀ?
ଏଇ ଅଘଟଣ ହେଲା ବୋଲି ମାନେ ଏତେ ମାନେ ଅଘଟଣ ହେଇନଥିଲା ଆମକୁ ଆଜ୍ଞା କୋଉ ସମର୍ଥ ସହିତ କେହି ପଚାରନ୍ତିନି। ସତ କଥା ଏଇଟା। ତିନିଟା ନିଯୋଗ ବଡ଼ ନିଯୋଗ, ସିଏ କୁହନ୍ତି ଆମର ତିନିଟା ସବୁ, ଆମେ ସବୁ ଯେଉଁ ସମର୍ଥା ନିଯୋଗ କଷ୍ଟ କାମ, ବିରି ବାଟା, ଢିଙ୍କି କୁଟା, ସେ ବହୁତ କଷ୍ଟ ଆଜ୍ଞା। ପତାକା ଚଢ଼ା ମାନେ ନିଜ ମାନେ ଲାଇଫ୍ ଉପରେ ରିସ୍କ। 20 ଟଙ୍କା 50 ଟଙ୍କା ଲୋକ ଦେବେ, କହିବେ ହଉ ଚଢ଼େଇ ଦେ। ଆମେ ତାଙ୍କୁ ମନା କରିବୁ? ଗରିବ ଲୋକରା ତାଙ୍କୁ କ'ଣ 500 1000 ତାଙ୍କୁ ଡିମାଣ୍ଡ କରିବୁ କି? ହଁ ଦିଅନ୍ତୁ, କିଛି ନାହିଁ, ଆମେ ଚଢ଼େଇ ଦେବୁ। କିନ୍ତୁ ପ୍ରଶାସନ ଆମ କଥା ବୁଝୁନି। ଲାଇଫ୍ ଇନ୍ସୁରାନ୍ସ ନାହିଁ ନା ହେଲ୍ଥ ଇନ୍ସୁରାନ୍ସ ଅଛି ନା କିଛି ଗୋଟେ ସୁବିଧା ସୁଯୋଗ ଆମ ପାଇଁ ଅଛି। ବାହାର ଲୋକ ଆସୁଛନ୍ତି, ବାହାର ଲୋକ ମାନେ ଚଳୁଛନ୍ତି ମନ୍ଦିରକୁ ନେଇକି, ନା ଆମେ ଚଳିପାରୁନୁ। ଆଜିକା ଡେଟ୍ରେ ଆମେ ଚଳିପାରୁନୁ ମନ୍ଦିର।
ନାଇଁ, ଆପଣଙ୍କ ସେବାୟତ ଭାଇମାନେ ବସିକି
ଗ୍ରହଣ କରୁନାହାନ୍ତି କି?
ସେବାୟତ ଭାବେ ଗ୍ରହଣ କରୁଛନ୍ତି, କିନ୍ତୁ ଆମର ପ୍ରାଧାନ୍ୟ ସେତିକି ନାହିଁ, ବୁଝିପାରୁଛନ୍ତି ତ? ପ୍ରାଧାନ୍ୟ ନାହିଁ ଆମର, କିନ୍ତୁ ପ୍ରାଧାନ୍ୟ ରହିବା କଥା। ଯେହେତୁ ଆମେ ଏତେ ବଡ଼, ଏତେ କଷ୍ଟ କାମ, ଏତେ ରିସ୍କି କାମ କରୁଛୁ, ଆମର ପ୍ରାଧାନ୍ୟ ରହିବା କଥା, କିନ୍ତୁ ସେ ପ୍ରାଧାନ୍ୟ ରହୁନି।
ଯୋଉ ବାଲି ପକେଇବା କଥା କହିଲେ, ବାଲି ପକେଇବା ପାଇଁ ଆପଣ କହିଥିଲେ କି, ପ୍ରଶାସନକୁ ଜଣାଇଥିଲେ କି ଏ ଜାଗାରେ ବାଲି ପଡେ?
ଆପଣ ସେବାୟତ ଭାଇମାନେ
ପ୍ରତିବର୍ଷ ବାଲି ପଡ଼େ। ସିଏ ଏଇ ବର୍ଷଟା ମିକ୍ସ କରିଦେଇଛନ୍ତି। ମେ ବି ମତେ ଲାଗୁଛି ବୋଧେ ସିଏ ବହୁତ ସାରା ଲୋକ ଥିବେ ବୋଧେ, ସେଇଥିପାଇଁ ମତେ ମାନେ ଯୋଉ ତାଙ୍କୁ ହ୍ୟାଣ୍ଡେଲ କରିବାକୁ ବହୁତ କଷ୍ଟ ହେଇଯାଇଛି। ସେଇ ଜିନିଷରେ ଏଥରକ ଦେଢ଼ ଗୁଣ ଲୋକ ହେଇଯାଇଥିଲେ ପୂର୍ବ ଅପେକ୍ଷା।
ଆପଣ ସେବାୟତ ଭାଇମାନେ ଏକାଠି ବସିକି ଏ ବିଷୟରେ ଆଲୋଚନା କରିବେ କେମିତି ଅଘଟଣ ନ ହବ?
ଅବଭିୟସଲି ଏବେ ଯୋଉ ଅଘଟଣଟା ହେଇଗଲା, ଏବେ ଅବଭିୟସଲି ସମସ୍ତେ ସବୁ ଆମର ଯୋଉ ସମର୍ଥ ସେବାୟତ ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତେ ଅନ୍ୟ ନିଯୋଗ ସେ ସାଥ ଦେବେ, ନଦେଲେ ଆମେ ଆଉ କ'ଣ କରିବୁ? ଆମେ ଆମର ଦୁଃଖଟା ଜଣେଇବୁ ପ୍ରଶାସନ ଆଗରେ, କ'ଣ କରୁଛନ୍ତି କ'ଣ ନାହିଁ।
ଦୀପରେ ଘିଅ କିଏ ଦେଇଥାଏ?
ଦୀପରେ ଘିଅ ମେକାପ ଦିଅନ୍ତି, ମନ୍ଦିର ଅଫିସ୍ ବି ଦିଅନ୍ତି। ମନ୍ଦିର ଅଫିସ୍ 200 ଗ୍ରାମ ବୋଧେ ଦିଏ ନା କ'ଣ, ମୁଁ ଆକ୍ଚୁଆଲି ଜାଣିନି, ପର୍ଟିକୁଲାରଲି ଜାଣିନି। ଆମ ପ୍ରେସିଡେଣ୍ଟ ଜାଣିଥିବେ, ମୁଁ ଆମ ସେକ୍ରେଟାରୀ ଜାଣିଥିବେ। ଘିଅ ତ ଅଧିକ ଥରେ କେତେ ଥର ହେଇଛି। ସିଏ ଖାଲି ସେ ବାପା ହିଁ ନେଇକି ଯାଇପାରିବେ, ଆମେ ଧରିକି ଯାଇପାରିବୁନି ତାକୁ। ଆମ ହାତରେ ଘିଅଟା ୱେଟ୍ ହେଇଯିବ ଏକରେ, ଦୁଇରେ ଘିଅଟା ଅଧିକ ହେଇଗଲେ ଘିଅଟା ହାତକୁ ପଳେଇ ଆସିବ। ହାତକୁ ଗଲେ ହାତଟା ସ୍ଲିପରି ହେବ ନା, ଗୋଟେ ହାତରେ ଚଢ଼ିବା, ଗୋଟେ ହାତରେ ଧରିବା କଷ୍ଟ ନା ବହୁତ। ମେ ବି ହେଇପାରେ କି ଦିଅଁ ଦେଖିବାକୁ ଚାହୁଁଛନ୍ତି। ଆଇନଟା ଚାଲୁ କରନ୍ତୁ। ଆଇନଟା ଚାଲୁ କଲେ ପରଫେକ୍ଟଲି ସମସ୍ତେ ସବୁ ଯିଏ ଯାହା କାମ କରିବ, କେହି କାହା କାମ କରିବାର ନାହିଁ, ବାସ୍ ସବୁ କାମ ନୀତିକାନ୍ତି ସବୁ ଠିକ୍ ଟାଇମ୍ରେ ହେବ, ଶୃଙ୍ଖଳାରେ ହେବ।
ଭାଇ, ମହାଶିବରାତ୍ରିରେ ରକ୍ତର ଛିଟା ପଡ଼ିଲା ମନ୍ଦିର ବେଢ଼ାରେ, ବୋଧେ ଇତିହାସରେ କେବେ ହେଇନଥିବ ଲିଙ୍ଗରାଜ ଇତିହାସରେ।
ଇତିହାସରେ ତ କେବେ ହେଇନି। ନା, ହେଇଛି, ଲାଇକ୍ ମାନେ ମହାଶିବରାତ୍ରି ହେଇନି, କିନ୍ତୁ ବହୁତ ଥର ହେଇଛି। ଲାଇକ୍ ଆମ ଅଜା ଥରେ ଚଢ଼ିଲା ବେଳେ ତାଙ୍କ ଆଖି ଥରେ ମାଡ଼ ହେଇଯାଇଥିଲା, ତାଙ୍କ ଏଇଠି ବ୍ଲଡ଼ ଫ୍ଲଡ଼ ବାହାରିଥିଲା। ଆଉ ଥରେ ବାପା ବି ଚଢ଼ିଲା ବେଳେ ତାଙ୍କ ହାତ ଫୋଟକା ହେଇଥିଲା। ମୁଁ କହୁଥିଲି ବହୁତ ବଡ଼ ଫୋଟକା ହେଇଥିଲା, ମାନେ ବହୁତ ବଡ଼। ସେ ଫଟୋରେ ନାହିଁ, ନହେଲେ ଫଟୋ ବି ଦେଖେଇ ଦେଇଥାନ୍ତି।
ମୁଁ ଦେଖୁନ, ଅଡ଼ିଓଟା ପୁଣି ଆସିବ ନା ନାଇଁ?
ରକ୍ତ ଛିଟା ତ ମହାଦୀପ ଉପରେ ପଡ଼ିନି ନା, ମହାଦୀପ ଉପରେ ପଡ଼ିଥିଲେ ଆଉ ମନ୍ଦିର ବେଢ଼ାରେ ସିଏ ଜାଣି ସିଏ ସେଇଭଳିଆ ଏକ୍ସପିରିଏନ୍ସ ବୋଲି ସେ ମହାଦୀପଟା ଅଲଗା ପକେଇଦେଲେ। ସିଏ ମାନେ ଅଲଗା ପକେଇଦେଲେ। ଆଉ ଜଣେ କି ଆମର ଦେଖନ୍ତୁ, ଆମର ଗଳି ପଡ଼ିଲେ ବି ମହାଦୀପ ବହୁତ ସାରା ଭକ୍ତ ଅପେକ୍ଷା କରି ରୁହନ୍ତି, ମାନେ ବହୁତ ନିଷ୍ଠାରେ ଅପେକ୍ଷା କରନ୍ତି। ମହାଦୀପ ଦେଖିଲେ ଆମେ ପାଣି ପିଇବୁ କି ଖାଇବା ଜଳ। ଲକ୍ଷ ଲକ୍ଷ ଲୋକ ଆପଣ ଦେଖିଦେବେ, 5, 6, 7 ଲକ୍ଷ ଲୋକ ଏଥରକ, ମାନେ ବହୁତ ଭିଡ଼ ହେଇଥିଲା। ତ ତାଙ୍କୁ ମାନେ ଗଳି ପଡ଼ିଲେ ବି ଯାହା ବି ହେଇଯାଉ, କିନ୍ତୁ ଆଉ ଆମ ଦାଦା ଯିଏ ନେଇଗଲେ ନା ନାହିଁ, ଦାଦା ଭାଇ ସେଠୁ ନେଇଗଲେ, ସେଇଭଳିଆ। ଆଉ କ'ଣ କରିବା? ମହାସ୍ନାନ ଭିତରେ ହେଲେ ମହାସ୍ନାନ ହବ, ମାନେ ଦିହଙ୍କ ଉପରେ ହେଲେ ସେଇଟା ମହାସ୍ନାନ ହବ। ଏଠି ବାହାରେ ବେଢ଼ାରେ ହେଲେ କ'ଣ? ବେଢ଼ାରେ ସେମିତି ରକ୍ତ ବ୍ଲଡ଼ ସେମିତି ବ୍ଲଡ଼ ସେମିତି କିଛି ଲୋକ କେତେ ଖଣ୍ଡିଆ କ'ଣ ଖବର
ଉପରେ ବି କିଛି ସେବାୟତ କେୟାରଲେସ୍ ଭଳିଆ ଝୁଲୁଥିଲା ଭଳିଆ ଥିଲା।
ଏଥରକ 13 ଜଣ ନା 12 ଜଣ
ହଁ, ଚଢିଥିଲେ। ତାପରେ ଏତେ ଜରୁରୀ।
ଶୁଣନ୍ତୁ, ହଁ, 2ରୁ 3 ଜଣ ଚଢ଼ିବା କଥା, କିନ୍ତୁ ଦେଖନ୍ତୁ ସେମାନେ ଫ୍ୟୁଚର ନା, ତାଙ୍କୁ ସେମାନେ ଚଢ଼ିଲେ ସିନା ଫ୍ୟୁଚରରେ ଚଢ଼େଇବେ। ତାଙ୍କୁ ଯଦି ମନା କରିବେ ଆପଣ ଚଢ଼େଇବାକୁ, 12 15 ଜଣ କହିବେ ହଁ 12 ଜଣ ଚଢ଼େଇବ, ପୁଣି କିଏ ପୁଣି ପ୍ରାକ୍ଟିସ୍ ପୁଣି କିଏ କରିବ? ସେମାନେ ଅଲଗା ଦିନ କରୁଛନ୍ତି, କିନ୍ତୁ ମହାଶିବରାତ୍ରି ବି କରୁଛନ୍ତି ନା, ଯେହେତୁ ଗୋଟେ ବଡ଼ ପର୍ବ।
ଅଲଗା ଦିନ ଅଛି ନା। ଆପଣଙ୍କୁ ଲାଗୁଛି କି ଅତ୍ୟଧିକ ଲୋକ ଥିଲେ ବୋଲି ଉପରେ?
କିଛି ଅତ୍ୟଧିକ ନୁହଁ, ସବୁ ଯିବା କଥା, କିଛି ସମସ୍ତେ ଯିବା କଥା, ସମସ୍ତେ ଶିଖିବା କଥା। ନହେଲେ ଧର ବାପାଙ୍କର ଏବେ କ'ଣ ହେଇଗଲା, ଆଉ କିଏ ଚଢ଼େଇବ ନା ନାହିଁ ପୁଣି ନା
ଆଉ ଜଣେ ଯିଏ ଗଲେ ତାଙ୍କୁ କଷ୍ଟ ହେଲା ଚଢେଇବା ପାଇଁ।
ହଁ, କଷ୍ଟ ସେ ଶିଖିଲେ ହେଇଯିବ ନା, ଧୀରେ ଧୀରେ ଶିଖିଲେ ଧୀରେ ଧୀରେ ଚଢୁ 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 ହେଇଯିବ ନା ନାହିଁ।
ଅଶ୍ୱିନୀ, କାଲି 17ଟା ଡ୍ରୋନ୍ ଉଡୁଥିଲା, ଆପଣମାନେ ଯେତେବେଳେ ଉପରେ ଚଢୁଥିଲେ 17ଟା ଡ୍ରୋନ୍ ମହୁମାଛି ଭଳିଆ ଭଣ ଭଣ ହଉଥିଲା, କ'ଣ କହିବାକୁ ଚାହିଁବେ?
17ଟା ସେଇଟା ଗୋଟେ ଯେହେତୁ ଗୋଟେ ମନ୍ଦିର, ବହୁତ ବଡ଼ ମନ୍ଦିର, ହାଇଲାଇଟ୍ ହେଇଗଲାଣି ଏବେ ସୋସିଆଲ ମିଡ଼ିଆ ଡେଜ୍, 17ଟା ଡ୍ରୋନ୍ ଉଡ଼ିଲେ କ'ଣ ମାନେ କିଛି କିଛି ପ୍ରଭାବ ନାହିଁ, କିଛି ପ୍ରଭାବ।
ଆପଣଙ୍କ କିଛି ପ୍ରଭାବ ପଡ଼ିଲା?
ଡ୍ରୋନ୍ ହଁ 12ଟା 15ଟା ଭଳିଆ ଉଡ଼ୁଥିଲା ଯେ, କିନ୍ତୁ ଗୋଟେ ଗୋଟେ ଉଡ଼ିବା ଭଲ, ଆଉ ଗୋଟେ ଦୁଇଟା ଉଡ଼ିଲେ ଭଲ। ଇଏ 12 15ଟା କ'ଣ? ଡ୍ରୋନ୍ ଉଡ଼ିବା କଥା ନୁହେଁ, ଆମର ତ ଉଡ଼ିବା କଥା ନୁହେଁ। ଏୟାରପୋର୍ଟ ଅଥରିଟି ମନା କରିବା କଥା, କିନ୍ତୁ ଉଡ଼ଉଛନ୍ତି କେଜାଣି, ମୁଁ ବି ଜାଣିନି।
ପରମିସନ୍।
କ'ଣ ପାଇଁ 15ଟା?